ଜଗନ୍ନାଥ, ମୁଁ ସୋନାଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ସ୍ପେଶିଆଲ ଦହିବରା। ଦହିବରା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ମୁଁ ଆପଣମାନଙ୍କୁ ସବୁ ସେୟାର କରି ନେଉଛି। ଦହିବରା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖେଇ ନେଉଛି। ଏଠି 1 କପ୍ ସୁଜି ନେଇଛି। ଏଠି 1 ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ଏଠି 1 ଚାମଚ ଲୁଣ ନେଇଛି। ଏଠି 3ଟି ଲଙ୍କା ନେଇଛି। ଏଠି ଅଦା ନେଇଛି। ଏଠି ବିଟ୍ ଲୁଣ ନେଇଛି। ଏଠି ଭୃସୁଙ୍ଗା ପତ୍ର ଆଉ ସୋରିଷ ନେଇଛି। ଏଠି 250 ଗ୍ରାମର ଦହି ନେଇଛି। ଏଇଠି ମୁଁ 2 କପ୍ ବିରି ବତୁରେଇକି ରଖି ନେଇଛି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ବିରିକୁ ଗୋଟେ ଜାଗାରେ ମୁଁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ ସେଥିରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ଲୁଣ ଆଡ଼୍ କରିନେବା। 1 କପ୍ ସୁଜି ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଭଲସେ ମିକ୍ସ କରିକି ନେଇଯାଇଛି। ଏବେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିନେବା। 10 ମିନିଟ୍ ହେଲା ପରେ ବରା ଛାଣିବା। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ବରାକୁ ଛାଣିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ତେଲ ଆଡ଼୍ କରିନେବା। ସେଥିରେ ତେଲକୁ ଆଡ଼୍ କରିନେଇଛି। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ବରାକୁ ଏଠି ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖ, ନହେଲେ ବରା ପୋଡ଼ିଯିବ, ସିଝିବନି। ବରାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ସିଝିବନି ବରା। ବରା ଆମର ହେଇଗଲାଣି। ବରାର କଲର୍ ପୁରା ଚେଞ୍ଜ ହେଇଗଲାଣି। ବରାକୁ ମୁଁ ଛାଣିକି ପାଣିରେ ଆଡ଼୍ କରିନେଇଛି। ତାକୁ 10 ମିନିଟ୍ ପାଇଁ ରଖିନେବା। ସେତିକି ଭିତରେ ଚାଲନ୍ତୁ ଦହି, ଆମର ଦହିବରା ପାଇଁ ଦହି ପ୍ରସ୍ତୁତ କରିନେବା। ଏଥିରେ ଦହିକୁ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ଭଲସେ ମିକ୍ସ କରିନେବା, ଦହି ଯେମିତି ଆମର ଫାଟିବନି। ଦହିକୁ ମୁଁ ଭଲସେ ମିକ୍ସ କରିନେଇଛି। ସେଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିନେବା। ସେଥିରେ ମୁଁ ଅଧ ଚାମଚ ଲୁଣ ଆଡ଼୍ କରିନେଉଛି। ଜିରା ଗୁଣ୍ଡ ଅଧ ଚାମଚ ଆଡ଼୍ କରିନେଉଛି। ବିଟ୍ ଲୁଣ ଅଳ୍ପ ଆଡ଼୍ କରିନେଉଛି। ଚାଲନ୍ତୁ ତାକୁ ମିକ୍ସ କରିନେବା। ଏବେ ଚାଲନ୍ତୁ ଛୁଙ୍କ ପାଇଁ ପ୍ରସ୍ତୁତ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ତେଲ ମୁଁ ଆଡ଼୍ କରିନେଉଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ 3ଟା ଲଙ୍କା ଆଡ଼୍ କରିନେଉଛି। 1 ଚାମଚ ସୋରିଷ ମୁଁ ଆଡ଼୍ କରିନେଉଛି। 5ରୁ 6ଟା ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ତାକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦହିରେ ଆମର ଅଦାକୁ ଅଳ୍ପ ଛେଚିକି ଆଡ଼୍ କରିନେବା।
ଛୁଙ୍କ ଆମର ଥଣ୍ଡା ହେଇଗଲାଣି, ସେଥିରେ ଆଡ଼୍ କରିନେବା। ତାକୁ ମିକ୍ସ କରିନେବା। ସେଥିରେ ଏବେ ବରାକୁ ଆଡ଼୍ କରିନେବା। ପାଣି ପୁରା ଚିପୁଡ଼ିକି ଭଲସେ ବରାରୁ ଆଡ଼୍ କରିନେବା। ଏମିତି ପ୍ରେସ୍ କରି କରି ବରାକୁ ସବୁ ଆଡ଼୍ କରିନେବା। ମୁଁ ସବୁ ଆଡ଼୍ କରିନେଇଛି। ଚାଲନ୍ତୁ ସେଥିରେ ହାଲକା ଜିରା ଗୁଣ୍ଡ ଆଡ଼୍ କରିନେବା, ହାଲକା ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଲା ପରେ ସର୍ଭ କରିନେବା। 10 ମିନିଟ୍ ହେଇଗଲାଣି, ଦହିବରା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଦହିବରା ଆମର କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ, ଏମିତି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ। ମୋତେ ତ ବହୁତ ବଢ଼ିଆ ଲାଗେ ଦହିବରା। ଆପଣମାନେ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।